ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ ଏଠି କୁଆଡ଼େ, ମୁଁ ଅଛି ଛାତ ଉପରେ। ସୋ ଆଜି ଆମେ ଖାଇବୁ ଆମ୍ବ। ଚାଲନ୍ତୁ, କେମିତି କ'ଣ ହେଉଛି ଚାଲନ୍ତୁ। ଏଇ ଆମ ଆମ୍ବ ଆସିଗଲା, ଦେଖିପାରୁଥିବେ ଆମ୍ବ। Wow, very tasty. ଆମ୍ବଟିକୁ ମୁଁ ଏବେ ନେଲି। ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ ମୋ ଭଉଣୀ, ଇଏ ତ ଗୋଟେ ରାକ୍ଷସୀ, ହେବି ରାକ୍ଷସୀ। ଏଇ ମୋ ବାପା, ସିଏ ବି ଆସିଛନ୍ତି ଖାଇବା ପାଇଁ।
ଏଇଟା ପତଳାରେ ହେଇଛି, ଏ ଆମ୍ବ ଗଛଟାରେ ପତଳା ହେଇଛି, ସେଟାରେ ବଳ ହେଇଛି।
ଦେଖିପାରୁଥିବେ ଆମର କାଟିବା ପାଇଁ ସବୁ ଜିନିଷ ଆସିଯାଇଛି। ଆସନ୍ତୁ ରେ ଭଦ୍ରଲୋକ। ଏଇ ଦେଖିପାରୁଥିବେ ଆମ୍ବ ଏବେ କଟାଯିବ ଛାତ ଉପରେ। କ'ଣ ସମସ୍ତେ ଚିକେନ ଫିଷ୍ଟ କରନ୍ତି, ଆମେ ପଳେଇ ଆସିଲୁ ଇଏ ଫିଷ୍ଟ କରିବା ପାଇଁ, ଆମ୍ବ ଫିଷ୍ଟ କରିବା ପାଇଁ।
ଆମ୍ବ ଫ୍ରି।
ଏଇଟା ଆମ୍ବର ପତଳା, ବହୁତ ପତଳା ହେଇଛି।
ଏ ଗଛଟାର ମାନେ ପୁରା ପତଳା ଆମ୍ବ ହେଇଛି।
ତ ଆମ ଛୁରୀ ଧୁଆ ସରିଗଲା। ମୋ ଭାଇ ବି ଏବେ ଆସିବ, ସେ ଇଟା ବୋହୁଛି ନା। ଆଉ ମୁଁ ତ ପରମ ପାଢୁ ଆଉ ऐसा होता है। ଏ ଜିରା ଗୁଣ୍ଡ ସିଏ ପଳେଇ ଆସିଛି ଏମିତି। ଆଉ ଆମ୍ବକୁ ଏବେ ଧୁଆ ସରିଗଲା,
ଆଣ।
ସିଏ ଆସିଲା ଇଏ କରିବା ପାଇଁ। ମୋ ଭଉଣୀ କାଟିବନି, ମୋ ଭଉଣୀ ଖାଲି ହେଲ୍ପିଂ ଭାର।
ତୁ ଖାଲି ଉଠା ଛଡା ଉଠା ଦେନେ, ମୁଁ ଟିକେ ଖାଲି ଇଏ କରୁଛି, ହାତଟା ଟିକେ
ହୁଁ,
ଦେ।
ଏବେ ମୋ ଭାଇ ହିଁ କାଟିବ ଆମ୍ବଟା।
ଆମ୍ବଟାର ବହୁତ ଅଠା ହେଇଛି।
ପାଚିଗଲାଣି ବେ।
ଆମ୍ବ ପାଚିଗଲାଣି, କାହିଁକି ନା ପାଚିବା ସିଜନରେ ପାଚିଗଲାଣି। ଆମେ ଚିକେନ ଫିଷ୍ଟ ବଦଳରେ ଆମ୍ବ ଫିଷ୍ଟ ଗୋଟେ କରିଦେଉଛୁ। ଆଉ ଏଇ ଆଉ ଗୋଟେ ଆମ୍ବ ସେଟା ମୋ ବାପା ନେଇ ଆସିଲେ। ହଁ, କାଟୁଛି ସେ। ୟା ଷ୍ଟାଇଲ ହିଁ କିଛି ଅଲଗା ଅଛି, ଦେଖିବେ କେମିତି କ'ଣ ଇଏ କରାହେଉଛି।
ଦେ, ଲଙ୍କା ଗୁଣ୍ଡ ଆଣିଛୁ?
ୟେସ୍।
ଚାମଚ
ଦେଖନ୍ତୁ, ସେ ଘର ଭିତରୁ ନେଇ ପଳେଇ ଆସିଛି ରୋଷେଇ ରୁମ୍ରୁ ଲଙ୍କା ଗୁଣ୍ଡ ଏବଂ ଲୁଣ। This is power of ଆମ୍ବ।
ନାଲି।
ଇଏ ତ ଗୋଟେ ଛାଡ଼ଖାଇ, ଦେଖିପାରୁଥିବେ। ଏଇ ଇଏ ଗୋଟେ ରାକ୍ଷସ ମାଖନ୍ଦା।
ଆମ ଛେଳି।
ଇଏ ହେଉଛି ଛେଳି। ଏବଂ ମୋ ଭାଇ କାର୍ଯ୍ୟକ୍ରମରେ ଲାଗିଛି, ଦେଖିପାରୁଥିବେ। ସତରେ ଆମ୍ବ ଖାଇବାର ଯେମିତି ମଜା ନା, ବହୁତ ମଜା ଆମ୍ବ ଖାଇବା।
କାଳେ ଧର।
ମୁଁ କିଛି କାମ କରୁନାହିଁ, ମୋର କିଛି ଖାଲି ଖାଇବି, ଆଉ ମୋର କିଛି କାମ ନାହିଁ। ଏ ଦେଖିପାରୁଥିବେ ମୋ ସାନ ଭାଇ ସୁନୀଲ, ତାକୁ ମୁଁ ଡାକେ କଟି ଛୁଆ। ଆମ ଘର ସମସ୍ତେ ୟାକୁ ଡାକନ୍ତି କଟି ଛୁଆ। ଇଏ ମୋ କକାଙ୍କ ପୁଅ, ୟା ନାଁ ହେଉଛି ଚନ୍ଦନ। ଚନ୍ଦନ, ହାଇ କରିଦିଅ।
ଏଥିରେ ଏ ପ୍ଲସ୍ ପାଇଛି।
ଏଥର ସେ ଭଲ ର୍ୟାଙ୍କରେ, ଭଲ ପାଠ ବି ସେ ପଢ଼ୁଛି, ଏ ଗ୍ରେଡ଼୍ ସେ ରଖିଛି। ସୋ ତାକୁ ଭଗବାନ ସେମିତି ଆଶୀର୍ବାଦ କରନ୍ତି, ଆମ ଭଳିଆ ଗଣ୍ଡମୂର୍ଖ ନ କରନ୍ତି। ଆମେ ତ ଗୋଟେ ଗୋଟେ ପୁଷ୍ପାଣ୍ଡ, ଆଉ ଅକାଳ ପୁଷ୍ପାଣ୍ଡ। ତା ହସ ଲକ୍ଷେ ଟଙ୍କା।
ଦେ ଗାମୁଛା ଦେ।
ହଁ, ଦେଖିପାରୁଥିବେ ଏବେ ଆମର ଏଇ କନାଟି ଆସିଗଲା, ମାନେ ଗାମୁଛା ଆସିଗଲା। ତାକୁ ଗୋଟେ ନୂତନ ଷ୍ଟାଇଲରେ ଆହୁରି ଦିଆଯାଉଛି ଲଙ୍କା ଆଉ ଲୁଣ।
ଦି ପୋଷ୍ଟ।
ଦେଖିପାରୁଥିବେ। ଓହୋ, କ୍ୟା ସୁକୁନ!
हाय हाय, इतना सुकून। मेरे दिल ने चुन लिया।
ଆଉ ଦିଅନି, ଥାଉ। ସତରେ ଗୋଟେ ଲାଇକ୍ କରିଦେବେ କିନ୍ତୁ ଆମ୍ବ ଯେଉଁମାନେ ଖାତରେ କିନ୍ତୁ ଗୋଟେ କମେଣ୍ଟ କରି କହିବେ କେମିତି ଲାଗେ। ହଁ, ଏବେ ତାକୁ ପିଟଣ ଆରମ୍ଭ ହେଇଯିବ। ଏବେ ସେ ଆମ୍ବକୁ ପିଟଣର କାର୍ଯ୍ୟକ୍ରମ ଆରମ୍ଭ ହବ।
ଫଟିଆ ଗିଟି, ଫଟିଆ ଗିଟି।
ହଁ, ଏବେ ମୋ ଭାଇ ହନୁମାନ ପୁରାପୁରି ପାଟୁଛି, ଦେଖନ୍ତୁ। ତା ହାବୁଡ଼କୁ ଯିଏ ଏବେ ଆସିବ ସେ ମାରିକି ସଫା କରିଦେବ ତାକୁ।
ହଁ, ଏବେ ଆମ୍ବର ଡେଡ୍ ବଡି ଏବେ ଆମ ପାଟି ଭିତରକୁ ଯିବ, ଦେଖିପାରୁଥିବେ। ହଁ, ଏବେ ଦେଖିପାରୁଥିବେ। ୱାଓ, ସତରେ ବହୁତ ବଢ଼ିଆ ହିଁ ଦେଖାଯାଉଛି। ମୋ ଆମ୍ବ ରେଡି, ସୋ ଖାଇକି କହିବୁ କେମିତି ଲାଗୁଛି।
ବଢିଆ ହେଇଛି।
ବଢିଆ ହେଇଛି। ଟେଷ୍ଟି।
ବଢ଼ିଆ ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all.
ଜୟ ଶ୍ରୀରାମ।